ଆମେ ଏବେ ବାରିପଦା ମାର୍କେଟକୁ ଆସିଛୁ ଆଉ ଆମେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡ। ତ ଚାଲନ୍ତୁ ତା ଭିତରକୁ ଯିବା। ମୁଁ ଜାଣିନି ଏଠି କେମିତି କ'ଣ ସେମାନେ ମୋତେ ଦେଖିବାକୁ ଦେବେ କି ନାହିଁ ଭିତରେ, ତ ଚେଷ୍ଟା କରିବି ଭିଡ଼ିଓସ୍ ନେବା ପାଇଁ। ତ ଚାଲନ୍ତୁ ସେଇଠି ପହଞ୍ଚିକି ଆପଣମାନଙ୍କ ସହ କଥା ହେବି।
ଏଟା only for two wheeler ପାଇଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଏବେ ବାରିପଦାରେ ଅଛି। ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ମୋତେ ଦେଖିଥିବେ। ତ ଆଜି ମୁଁ ଆସିଛି ରିଲାଏନ୍ସ ଟ୍ରେଣ୍ଡସ୍, ମୋତେ କିଛି କିଣିବାର ଥିଲା, ପ୍ରଥମାଷ୍ଟମୀ ଅଛି। ତ ଚାଲନ୍ତୁ ଯିବା ରିଲାଏନ୍ସ ଟ୍ରେଣ୍ଡସ୍ ଭିତରକୁ। ମୋତେ ଲାଗୁଥିଲା କି ସେମାନେ କିଛି ସୁଟ୍ କରିବାକୁ ଦେବେନି, ବଟ୍ ଟିକେ କିଛି ମୁଁ ଅଳ୍ପ ବହୁତ ସୁଟ୍ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ସବୁ କୁର୍ତ୍ତା ମିଳୁଥିଲା, ସବୁ ପ୍ରାଇସ୍ କିଛି ବି ଡିସକାଉଣ୍ଟ ନଥିଲା। ଦେଖନ୍ତୁ, ଏମିତି ସବୁ କୁର୍ତ୍ତା ଗୁଡ଼ା ସବୁ 1000 ଏବଭ୍ ସବୁ ଏଗୁଡ଼ା ଅଛି କୁର୍ତ୍ତା। ମୋତେ ଏତେ କଲେକ୍ସନ୍ ଏତେ ବି ଭଲ ଲାଗିଲାନି, ବଟ୍ ଯେତିକି ବି ମିଳିଲା ମୁଁ ନେଇକି ଆସିଲି। ତ ମୁଁ ଦେଖାଉଛି ଧୀରେ ଧୀରେ, ଦେଖନ୍ତୁ। ଆଉ ଏଇ ଟାଇପ୍ର ସବୁ କିଛି ଗୁଡ଼ା ଥିଲା 30%, 50% ଡିସକାଉଣ୍ଟରେ, ଆଉ ସେଗୁଡ଼ା ଏତେ ଭଲ ଲାଗୁନଥିଲା। ବଟ୍ ଏଇଗୁଡ଼ାରେ ନୂଆ କଲେକ୍ସନରେ କିଛି ବି ଡିସକାଉଣ୍ଟ ନଥିଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଲାଷ୍ଟ ବ୍ଲଗ୍ରେ ଆମେ କେମିତି ନାନୀଙ୍କର ବର୍ଥଡ଼େ ସେଲିବ୍ରେଟ୍ କଲୁ, ଦେଖିଥିବେ ଆପଣମାନେ। ଆଉ ସେଥିପାଇଁ ତାଙ୍କ ପାଇଁ କିଛି ଗୋଟେ କୁର୍ତ୍ତା କିଣିବା ପାଇଁ ଆସିଥିଲି। ତ ସେଇ ଅନୁସାରେ ମୁଁ ଦେଖୁଥିଲି କେମିତି କ'ଣ, ତ ଫାଇନାଲି ମୋତେ ପସନ୍ଦ ଆସିଗଲା। ତ ମୁଁ ତାଙ୍କ ପାଇଁ ବି ନେଇଯିବି। ଆଉ ମୋ ପ୍ରଥମାଷ୍ଟମୀ ଡ୍ରେସ୍ ବି ପସନ୍ଦ ଆସିଗଲା। ତ ଆମେ ଦୁଇ ଜଣ ସେମିତି ସେମ୍ ସେମ୍ ଡ୍ରେସ୍ ନେଇଛୁ ଆକ୍ଚୁଆଲି, କିନ୍ତୁ କଲର୍ ଚେଞ୍ଜ। ଆଉ ଦେଖନ୍ତୁ, ଏ କୁର୍ତ୍ତା ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ଏଗୁଡ଼ା ସବୁ 1000 ଏବଭ୍ ଥିଲା। କେତେ ଗୁଡ଼ା କୁର୍ତ୍ତା ଯେଉଁଟାକି କିଛି ବି ଡିସକାଉଣ୍ଟ ନାହିଁ, ସେଗୁଡ଼ା ଭଲ ପ୍ରାଇସ୍। ଦେଖ, 1699 ଏଇଟା ଅଛି ପ୍ରାଇସ୍ ଆର। ତ ଟ୍ରେଣ୍ଡସ୍ ଏମିତି କଲେକ୍ସନ୍ ଭଲ ହିଁ ଥାଏ। ଆଉ ଏଇଟା ମୋତେ ଭଲ ଲାଗିଥିଲା, ବଟ୍ ନାନୀଙ୍କ ପାଇଁ ମୋତେ ଭଲ ଲାଗିଥିଲା, ବଟ୍ ଏଇଟାର ତାଙ୍କୁ ହେବ ତାର ମାନେ ସାଇଜ୍ ହିଁ ମିଳିଲାନି ମୋତେ, ଏକ୍ସେଲ୍ ମିଳିଲା ହିଁ ନାହିଁ, ମିଡ଼ିୟମ୍ ଲାର୍ଜ ଥିଲା, ତ ମୁଁ ଏଇଟା ନେଇପାରିଲିନି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଥିଲା, ବଟ୍ ଏଇଟା ଡବଲ୍ ଏକ୍ସେଲ୍ ଥିଲା। ମୁଁ ନିଜେ ଟ୍ରାଏ କରି ଦେଖିଲି, ଆଉ ଏଇଟା ବହୁତ ଢିଲା ହେଉଥିଲା ମୋତେ ହିଁ, ଆଉ ନାନୀକୁ ତ ହେବାର ଚାନ୍ସେସ୍ ନାହିଁ, ତ ମୁଁ ଏଇଟା ନେଲି, ନହେଲେ ଏତେ ତାଙ୍କ ପାଇଁ ଚଏସ୍ କରିଥିଲି।
ପାମ୍ପଡ଼ ଆଣିବୁ ତ ଟିକେ କମ ରାଗ ବାଲା।
ହ୍ୟାଲୋ ଏଭ୍ରିୱାନ୍, ତ ବ୍ଲଗ୍ଟା ଏବେ ଯାଏଁ କଣ୍ଟିନ୍ୟୁ ଅଛି।
ହଁ, କମ ରାଗ ଏଇ ଛୁଆ ପାଇଁ ମ।
ଆପଣମାନଙ୍କୁ ତ ଦେଖେଇଥିଲି ମୁଁ ଯାଇଥିଲି ଟ୍ରେଣ୍ଡରେ, ବେଶୀ କିଛି ସୁଟ୍ କରିପାରିନି, ଅଳ୍ପ କିଛି ସର୍ଟ ନେଇଥିଲି।
ହଁ,
ତ ଗାଇସ୍, ଏବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଏଇଥିପାଇଁ କି ମୁଁ ମୋର ଭଉଣୀ ଘରକୁ ଆସିଛି, 3 ବର୍ଷ ପରେ ଦେଖା ହେଉଛି, ବହୁତ ଦିନ ପରେ। ତ ଦେଖ, ହାଇ ଫ୍ରେଣ୍ଡ, ହାଇ, ଇଏ ମୋ ଜିଜୁ,
ଫ୍ରଣ୍ଟ କ୍ୟାମେରା ନା ବ୍ୟାକ୍ କ୍ୟାମେରା କରୁଛି?
ଏ ଜିଜୁ।
ହାଏ,
ତ ଜାଣିନି ଆପଣମାନେ ମେ ବି ତାଙ୍କୁ ଦେଖିଥିବେ, ସେମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସିଜଲିଂ ଲାଇଫଷ୍ଟାଇଲ୍ ୱିଥ୍ ସୁଜାତା, ଆଉ ମୋ ଭଉଣୀ ସେ। ତ ଯଦି ଆପଣମାନେ ଦେଖିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି ଗାଇସ୍, ଠିକ୍ ଅଛି?
We all are YouTuber.
ଆଉ ଫ୍ୟାମିଲି is YouTuber, ତ ତା ସାଙ୍ଗ, ତ ଆପଣମାନେ ଜମା ସବସ୍କ୍ରାଇବ୍ କରିବାକୁ ଭୁଲିବେନି ତାଙ୍କ ଚ୍ୟାନେଲକୁ। ଆଉ ଶୁଣନ୍ତୁ, ବହୁତ ମଶା ହଉଛନ୍ତି ତ ବାରିପଦାରେ, ଆକ୍ଚୁଆଲି ବହୁତ ମଶା ଅଛନ୍ତି ଗାଇସ୍।
କବାଟ ବନ୍ଦ କରିଦିଅ, ମଶା ପଶି ହେଇଯିବ।
ତ ଆମେ ଆସିକି ନା, ମୁଁ ଆକ୍ଚୁଆଲି ଭିଡ଼ିଓଟା ଅନ୍ କରିବାକୁ ଭୁଲି ଯାଇଥିଲି, ଫୋନଟା ଗାଡ଼ିରେ ଛାଡ଼ି ଦେଇଥିଲି। ତ ଆସିକି ଅଲରେଡ଼ି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ମୋ ନାନୀ ଏତେ ଖାଇବାକୁ ଦେଇ ସାରିଲାଣି, ମୁଁ ମାନେ ଫୁଲ୍ ମୋ ପେଟ ଭରି ସାରିଲାଣି ଏତିକି ଚା କଫି ଆଉ ପୁରାପୁରି ପେଟିସ୍ ବଗେରା, ଆହୁରି ଆମର ରୋଲ, ଆହୁରି ଆମେ ୱେଟ୍ କରୁଛୁ ରୋଲ ଖାଇବା, ମାନେ କେତେ ଖାଇପାରିବୁ ଭାବନ୍ତୁ। ଆଉ ଭାଇ କିଛି କୁହ।
ହଁ, କ'ଣ କହିବି?
ହଁ, କୁହ ଟିକେ କିଛି କୁହ।
କ'ଣ କହିବି?
ମାଉସୀ, ହଁ।
ସମସ୍ତଙ୍କୁ very very good evening.
You will
ହଁ, ଭେରି ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ପଚାରୁଛି।
ବହୁତ ବଢ଼ିଆ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।
ହଁ
ଆମର ଇଏ ହେଉଛି ମୋର ସିଷ୍ଟର ଇନ୍ ଲ, ବାହାରେ ରହୁଥିଲା, ଏବେ ଆସିଛି।
ହଁ
ଆମର ଅଛି ଫ୍ୟାମିଲି ଫଙ୍କସନ୍ ଅଛି, ସେଥିପାଇଁ ସେ ଆସିছে।
ହଁ, ଫ୍ୟାମିଲି ଆସିଛୁ ଆମେ ସମସ୍ତେ ବହୁତ ଦିନ ପରେ ଆକ୍ଚୁଆଲି ଆମେ ଦେଖା ହେଇଛୁ ନା ଭାଇ, ବହୁତ ଦିନ ଆକ୍ଚୁଆଲି ଆଫ୍ଟର 3 ଇୟର୍ସ ହେଇଗଲାଣି।
ଆଉ ବହୁତ ଦିନ ହେଇଗଲାଣି।
ଆଉ
ଆପଣମାନେ ଆମର, ମୁଁ ଖାଲି ଗୋଟେ କଥା କହିବି, ଆପଣମାନେ ତାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Good time with Soumya.
ନାଇଁ, actually Odia channel ପାଇଁ କହୁଛି।
Good time with Soumya, Odia channel
ତ Odia channel guys, Odia life and moments, ଆଉ ନାନୀର ଚ୍ୟାନେଲ ହେଲା ସିଜଲିଂ ଲାଇଫଷ୍ଟାଇଲ ସୁଜାତା।
sizzling life.
ଦେଖଉଛି ମୋ ଭଉଣୀର ପୁଅକୁ, ଆପଣମାନେ ଦେଖିପାରୁଥିବେ।
Hi friends.
ଆପଣ ଜାଣିଥିବେ ରୋହନକୁ, ସିଜଲିଂ ଲାଇଫଷ୍ଟାଇଲ ସୁଜାତା, ଆପଣ ଜାଣିଥିବେ ରୋହନ ଏତେ ବଢିଆ ବଢିଆ ନିଜେ ହିଁ ବେକିଂ କରୁଛନ୍ତି, କେତେ ବଢିଆ ସେ।
ଇଆଡ଼େ ଯାଇଛି, ଆଗରେ ଯାଇଥିଲା, ପଛଆଡ଼େ ଯାଇଛି, ମୁଁ କହିପାରିବି।
Friends, ଆପଣମାନେ ମୋର ମାଉସୀଙ୍କର ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିବେ, ଗୁଡ୍ ଟାଇମ୍ ୱିଥ୍ ସୌମ୍ୟାକୁ। So friends, please please subscribe କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।
ହଁ, କେତେ ବଢିଆ ସେ କହିଲେ, ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ ଆଉ ଟିକେ ପରେ କଥା ହେବା, ଯେତେବେଳେ ମୋର ଝିଆରୀ ମାନେ ଆସିବେ, ଯାଇଛନ୍ତି ତାଙ୍କୁ ଏଗ ରୋଲ। ମୁଁ ଆକ୍ଚୁଆଲି ଖାଇବା ପାଇଁ ଏତେ ଲୋଭୀ ଗାଇସ୍, ତ ମୋ ନାନୀ ଘରକୁ ଆସିକି ମୁଁ ଆକ୍ଚୁଆଲି ଖାଇବା ପାଇଁ କଣ୍ଟ୍ରୋଲ କରିପାରିଲିନି। ଆଉ ଏତେ ବର୍ଷ ପରେ ଆସୁଛି ତ ବହୁତ ହି ହ୍ୟାପି ହ୍ୟାପି ଲାଗୁଛି, ବହୁତ ଭଲ ଲାଗୁଛି।
ବାବା, ଟିକେ ଫ୍ୟାନଟା ଦିଅ ନା, 1 ମିନିଟ୍।
ତ ନାନୀ କିଛି କହ।
ପୁରା ହାଲକା କରିଦିଅ।
ହାଇ ଫ୍ରେଣ୍ଡସ୍, ତ ମାନେ ସିଏ ସବୁଠୁ ମୋର ମାନେ ସାନ ଭଉଣୀ ଆମ ଘର ଭିତରୁ। ଆମେ ଆକ୍ଚୁଆଲି ୟୁଟ୍ୟୁବ ଫ୍ୟାମିଲି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଆମମାନଙ୍କ ଚ୍ୟାନେଲ, ଦୁଇ ଭଉଣୀଙ୍କ ଚ୍ୟାନେଲକୁ ପ୍ଲିଜ ପ୍ଲିଜ ସବସ୍କ୍ରାଇବ
ମୋବାଇଲ କଣ କରିବି?
ବର୍ଷାରେ ଗୋଟେ କଥା ଖସିକା ଖାନା ହେଇଥିବ ନା ତାକୁ
କରିଦେବେ। ତାର ଓଡ଼ିଆ
ଏଇ ଖାଇବା ପାଖରେ କଣ ଗୋଟେ ଥିଲା କହୁଥିଲା।
କଣ Odia life and moments ଆଉ ମୋର ସିଜଲିଂ ଲାଇଫଷ୍ଟାଇଲ ୱିଥ୍ ସୁଜାତା।
Odia life and moment.
ପ୍ଲିଜ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆମମାନଙ୍କୁ ଆଗକୁ ଯିବା ପାଇଁ। ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଦୁଇ ଜଣଙ୍କ ଦୁଇ ଭଉଣୀଙ୍କୁ ସପୋର୍ଟ କରନ୍ତୁ ପ୍ଲିଜ।
ଆଉ ଆସିକି ନାନୀର ଚ୍ୟାନେଲ ବି ଦେଖନ୍ତୁ, ବଢିଆ ବଢିଆ ସେ ଖାଇବା ବନଉଛି। ଆଉ ମୁଁ ବେଶୀ କିଛି ବନଉନି ଏବେ, ମୁଁ ବସି ବୁଲୁଛି, ଓଡ଼ିଶା ଅଛି ତ ମୁଁ ଖାଇବା ଖାଉଛି, ସେ ବଢିଆ ବନଉଛି। ତ ଆଗକୁ ଯାଇକି ବି ବହୁତ ଗୁଡେ ବ୍ଲଗ ସାଙ୍ଗରେ ବି ଆମେ କରିବାକୁ ଯାଉଛୁ। ମୁଁ ଆସିବି ଆଉ 2-3 ୱିକ୍ସ ପରେ, ତ ସେତେବେଳେ
ହଁ, ଯିବା ଯିବା।
ଖାଅ।
ଆମେ ମାନେ ଆଉଥରେ ବ୍ଲଗ୍ସ ବନେଇବୁ। ତ ଚାଲନ୍ତୁ ଆଉ ଟିକେ ଦେଖା କରୁଛି ଆପଣମାନଙ୍କୁ ମୋ ଝିଅରୀ ମାନଙ୍କ ସାଙ୍ଗରେ, ସେମାନେ ଆସନ୍ତୁ, ଠିକ ଅଛି?
ସୁଇଟି ଦିଦି ଘରକୁ ନେକ୍ସଟ ୱିକ୍ ଯିବା।
ଆଉ ଟିକେ ପରେ କଥା ହବା, ଚାଲନ୍ତୁ, ବାଏ।
ସୁଇଟି ଦିଦି ଭୁବନେଶ୍ୱରରେ ଅଛି।
ତ ସାଙ୍ଗମାନେ, ଏଇଠି ଆମେ ସିମରନ ମାନେ ମୋ ଝିଆରୀ ବିଷୟରେ କିଛି କଥାବାର୍ତ୍ତା କରୁଥିଲୁ, ଛୋଟବେଳେ ସେ କ'ଣ କରୁଥିଲା। ଚାଲନ୍ତୁ ଦେଖିବା ତାଙ୍କ ମା କ'ଣ କହୁଛି।
ଅଫିସରୁ ସେ ଯୋଉ ଆମର ପିଅନଟା ନେଇକି ଆସିକି ତାକୁ ଛାଡିବ ଘରେ।
ମାମା, ହାଇ କରିବ, ହାଇ କରିବ
ମୁଁ ଉପର ଫ୍ଲୋରରେ ରହୁଛି।
ମାମା।
ସେ ପିଅନଟା କଣ କରିଛି ନା, ରାସ୍ତାରେ ତାକୁ ମାନେ ଗେଟ୍ ପାଖରେ ଓହ୍ଲେଇ ଦେଇକି ପଳେଇଛି। ମୋ ଘର ସାମ୍ନାରେ ଗୋଟେ ଗ୍ୟାରେଜଟା ଥିଲା, ସେଠି ବସ୍ ଗୁଡା ରିପେୟାରିଂ ହଉଥିଲା। ତ ଇଏ ଗାଡି ଦେଖିଲେ ପାଗଳ, ବଡ ବସ୍ ଦେଖିଲେ ପାଗଳ, ସ୍କୁଲ ଯିବି, ବଡ ବସରେ ସ୍କୁଲ ଯିବି। ସେ କଣ କରିଛି, ସିଧା ସେ ବସଟା ରିପେୟାରିଂ ହଉଥିଲା, ବସଟା ଖୋଲିକି ଭିତରେ ପଶିଯାଇଛି, ପୁରା ପଛ ସିଟକୁ ପଳେଇଛି।
ତାର ବସର ଗେଟ୍ ଖୋଲା ଥାଏ ନା,
ପୁଣି କ୍ଷୀର ବୋଟଲ ଧରିକି ଯାଏ, ପଛ ଆଡକୁ ପଳେଇଛି, ପଛ ଆଡେ।
କି ବର୍ଷା ଏଟା?
ବଡ ଲାଇନ ବସ୍, ବଡ ବସଟା।
ଏଇ ଲାଇନ ବସ୍ କାମ ହେଇକି ଆସିଥିଲା ଗ୍ୟାରେଜକୁ।
ସେ ଯେତେବେଳେ ଛାଡିଲା, ଇଏ ବହୁତ କ୍ୟୁଟଟା ହେଇଥିଲା ନା।
ହଁ, ଲୋକାଲ ବସ୍ ତ ଏଠି କାମ ହେଇକି ତାପରେ ଲାଇନରେ ଯିବ। ଆଉ ଆସିକି ଗୋଟେ କିଛି ମାନେ ଛୋଟ ମୋଟ କିଛି କାମ କରିବ, କରିଦେଇକି ଚାଲିଗଲା।
ହଁ, ତ ଯେତେବେଳେ ସେ ଛାଡିଲେ, ସେ ଲୋକଟା ତାଙ୍କ ଡ୍ରାଇଭରଟା ସେ ଦେଖିଥିଲା
ସେ ତାଙ୍କର ଗାଡି ଫାଙ୍କା ଗାଡି ଥିଲା ନା, ଡ୍ରାଇଭର ଆସିଲା, ତାର ବସିଲା, ଷ୍ଟାର୍ଟ ମାରିଲା, ହେଲ୍ପର ତାର ହଉଛୁ ସାମ୍ନା ଠିଆ ହେଲା। ଇଏ ଭିତରେ ବସିଯାଇଛି ଏକଲା, କିଏ ଜାଣିବ ତା ଭିତରେ ଅଛି?
ଭିତରେ, ମାନେ ପଛ ସିଟକୁ ପଳେଇଛି, ପଛ ସିଟ୍ ହେଇକି ପଳେଇଛି,
ଗାଡି ମାରିଲା, ଷ୍ଟାର୍ଟ ଚାଲିଗଲା। ଯେତେବେଳେ ଜୋରକି ବ୍ରେକ୍ ମାରିଛି, ଇଏ ଖସି ପଡିଛି ସିଟ୍ରୁ,
ଓହୋ,
ଓହୋ
ସିଟ୍ରୁ ତଳେ ଗଳି ପଡିଛି, କାନ୍ଦିଛି।
କାନ୍ଦିଛି।
ଯେଠି ଇଏ ଛୁଆ କେବେ ଆସିଲା ଏଠି? ସାଙ୍ଗେ ସାଙ୍ଗେ ସେମାନେ ଦେଖିଲେ ଛୁଆ ଯେ ଇଏ ନା କିଛି କହିପାରୁଛି ଯେ କେଠି ଘର କିସ ଘର।
ବ୍ୟାଗ ସେମିତିକା ଧରିଛି।
କିନ୍ତୁ ଗୋଟେ ସେମାନେ ପ୍ଲସ୍ ପଏଣ୍ଟ, ସେଇ ଡ୍ରାଇଭର ଲୋକାଲ ଲୋକ ଥିଲେ ନା, ତ ସେମାନେ କହିଲେ ଦେଖ
ହଁ।
ଲୋକାଲ ଲୋକ ନୁହନ୍ତି, ସେ ଦେଖିଥିଲେ
ର ମୁଁ କହୁଛି ଶୁଣ, ସେମାନଙ୍କର ଏତିକି ଦିମାଗ ହେଲା ଯେ ସେମାନେ କହିଲେ ଯେ ଆମେ ଯୋଉଠୁ ଗାଡିଟା ଆସିଲା ସେଇ ପାଖର ନିହାତି ଛୁଆ ହେଇଥିବ, ସେଇ କଲୋନୀର ଛୁଆ ହେଇଥିବ। ତ ସେମାନେ କଣ କଲେ, ଆଉ ଲାଇନର ଜୀବନ ବସ୍ ଆଉ ଫେରି ପାରିବନି। ସେ କଣ କଲେ, ସେ ଗୋଟେ ଲୋକ ହାତରେ ବାଇକରେ ସେ ଚିହ୍ନା ପରିଚୟ ଲୋକ ଥିଲା, ସେ କହିଲା ଏଇ ଛୁଆଟାକୁ ନେଇଯାଅ ନା ସେଇ ଗ୍ୟାରେଜ ପାଖକୁ, ମୁଁ ଏଇ ଛୁଆଟା ବୋଧେ ଭୁଲରେ ଚଢିକି ପଳେଇ ଆସିଛି, ଆଉ କାହା ଘର ଛୁଆ ତ ଆମେ ଜାଣିନେ, ଆମେ ତ ଆମର ବ୍ୟାକ୍ କରିପାରିବାନି, ତୁମେ ନେଇଯାଅ।
ଜିନିଷ ଯାକ ପଠେଇ ଦିଅନ୍ତି।
ସେ ବାଇକରେ ସେଇ ଛୁଆଟାକୁ ତାକୁ ପଠେଇ ଦେଇଛନ୍ତି। ସିଏ ଆସିକି ଗ୍ୟାରେଜ ବାଲା କହୁଛି ଯେ ଆଜ୍ଞା, ସେଇ ଯୋଉ ଗୋଟେ ବସଟା କାମ ହେଇକି ଏବେ ଗଲା, ସେଇ ବସରେ ଏଇ ଛୁଆଟା ପଡିଥିଲା, ଏଇ ଛୁଆଟା କଣ ଜାଣିଛନ୍ତି କି, ବୋଧେ ଏଇଠୁ ସେ ଚଢିଛି। ଏମାନେ ଦେଖିଲେ, ଆରେ ଆରେ ଏଇଟା ଏଇ ଛୁଆଟା ତ ଏଇ ପାଖରେ ବୋଧେ ଘର, ଆମେ ତାକୁ ସବୁବେଳେ ଦେଖିକି ସେ ପାଖରେ ନା, ଆମ ଘର ଠିକ ସାମ୍ନାରେ ଗ୍ୟାରେଜ ତାକୁ ସେମାନେ ଦେଖନ୍ତି, ଇଏ ସ୍କୁଲ ଯାଏ ଆସେ, ଆମ ସାଙ୍ଗରେ ଯିବା ଆସିବା କରେ। ସେମାନେ ଆସିକି ଯେତେବେଳେ ଆମେ ତ ଉପରେ ଅଛେ ଦେଖି, ସେତେବେଳେ ଆମେ ବି ଖୋଜିନି, ମୁଁ ତ ଅଫିସରେ ଅଛି ନା,
ମୁଁ ତ କହୁଛି ଭାଇ ଏମିତି ହେଇଛି, ଭାଇଙ୍କ ସାଙ୍ଗରେ ତାକୁ ଥରେ ଅଫିସ ନେଇଯାଆନ୍ତେ ନା।
ଇଏ ତାର କଣ ହେଇଛି କିଛି ଜାଣେନି। ତାପରେ ସେମାନେ ଆସିକି ହଠାତ୍ କହୁଛନ୍ତି ତୁମ ଛୁଆଟା ତ ବାହାରି ହେଇଛି ଏମିତି, ସେ ଘର ଅନର ତଳ ଘର ଯୋଉମାନେ ଥିଲେ ସେମାନେ ଯେମିତି କହିଲେ ଆସିକି, ଇଏ ତ ଦେଖିକି ପୁରା ମାନେ କାବା କଲା କିସ ହେଲା, ଏଇନା ଛୁଆ ଥିଲା ବାହାରିକି ପଳେଇଗଲାଣି କେମିତିକା ସାଙ୍ଗେ ସାଙ୍ଗେ।
ମୁଁ ନା ଡ୍ୟାନ୍ସର
ଆଉ ଥରେ
ସାଙ୍ଗମାନେ, ଏଇଠି ଆମ ସିମରନର କଥା ଚାଲିଛି। ସେ ଥରେ ଏମିତି ହଜି ଯାଇଥିଲା, କିନ୍ତୁ ବସରେ ପଳେଇ ଯାଇଥିଲା, ସେଇଟା ସେମିତି ଆମେ ସେଇଟା ଉପରେ କଥା ଚାଲିଛି।
ମାନେ ତାକୁ ଇମାଜିନ ବାହାରେ। ଆଉ ଥରେ ତ ମାନେ ସିଏ ଯେତେବେଳେ ଗଲା, ତାକୁ ମୁଁ ପେଟରୁ ଧରିକି ବଦମାସି କଲା, ସବୁଦିନ ସ୍ୱେଟର, ଜୋମେଟ୍ରି ବକ୍ସ, ବ୍ୟାଗ, ବହି ସବୁ ଛାଡ଼ିକି ପଳେଇ ଆସିବ ସ୍କୁଲରେ।
ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ଦେଖନ୍ତୁ ମୋର ଝିଆରୀ ମାନେ ଆସିଯାଇଛନ୍ତି, ବହୁତ ହି ଡାକୁ ସର୍ଦ୍ଦାର ଭଳିଆ ଆସୁଛନ୍ତି, ଦେଖିପାରୁଥିବେ ମୁହଁରେ ପୁରାପୁରି ଲଗେଇକି ଯାଇଛନ୍ତି। ତ ସେମାନେ ଟିକେ ଆସନ୍ତୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି।
ଆଉ ଥରେ ସିଏ ଚାଲିଗଲା ପୁରା 2 ଘଣ୍ଟା ପାଇଲି।
ଏଇ ହେଲା ସେଇ ଝିଅ ଯିଏ ତାକୁ ଛୋଟବେଳେ ବସରେ ପଳେଇଥିଲା। ସିଏ ପୁରା ଟିକେ କ୍ୟାମେରା କସ ଗାଇସ୍, ତ ତାକୁ ଆସିବାକୁ ତାକୁ ଟିକେ ଭଲ ଲାଗେନି।
You like it, Ajay? What do you see?
ଯାଏ ସେମାନେ ମା ଝିଅ କଣ କରୁଛନ୍ତି ମୁଁ ଟିକେ ଦେଖିଆ ସେଠି ଯାଇକି।
That you are not friendly can.
କଣ କରୁଛ ମା ଝିଅ ପୁଣି ଏଠି?
No.
ମା ଝିଅ କଣ କରୁଛ କିରେ?
କିଛି ନାହିଁ।
କୁଆଡେ ଗଲା ଝିଅ? କାହିଁ ଗଲା?
ମୋ ଝିଅ କହୁଛି ଯେ କାହିଁକି
ସେ ପାର ହେଇଛି ଭାଇ, ଆସେ ଦେଖା। ତ ଗାଇସ୍ ଦେଖନ୍ତୁ, ଇଏ ହେଲା ମୋ ଝିଆରୀ ସିମରନ।
ଟୋଟାଲି ଆସେନି କ୍ୟାମେରା ସାମ୍ନା,
ଆଉ ସେ ଟିକେ କ୍ୟାମେରା କସସ୍ ବହୁତ ଅଛି, ତ ଗାଇସ୍ ସେଥିପାଇଁ ସେ ଆସିବାକୁ ଚାହୁଁନି।
ସେ ସୁଟିଂ ଖାଲି କରେ।
ତାରି କଥା ଚାଲିଥିଲା, ସେ ଛୋଟବେଳେ କ'ଣ ବଦମାସି କରୁଥିଲା, ସେଗୁଡ଼ା ଆମେ ଟିକେ ଆଜି ଡିସ୍କସ୍ କରୁଥିଲୁ, ହସିକି ତାର ଟିକେ ମଜା ନେଉଛୁ। ଆଉ ସେ ଟିକେ ବେଶୀ କହୁଛି କାଇଁ ମୋ ବିଷୟରେ କଥା ହଉଛ, କାଇଁ ମୋ ବିଷୟରେ କଥା ହଉଛ। It's okay. ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ଟିକେ ପରେ ବ୍ଲଗ୍ଟା ମୁଁ ଏଣ୍ଡ କରିଦେବି।
Sami, what is it?
ଆଉ କିଛି ସମୟ ନାଇଁ, ବହୁତ ଜଣ ଫ୍ରେଣ୍ଡଲି ନଥାନ୍ତି।
ମୁଁ ଦେଖିଲି ହେଲା ଆଉ।
କହୁଥିଲା ନା କଣ ଗୋଟେ, "You guys are wondering who am I?"
ତ ଗାଇସ୍, ଦେଖନ୍ତୁ, ସାମି ବି ଏଠି ତାର ପୁରା ଫେଭରେଟ୍ Kinder ଜୟ ପାଇକି ପୁରା ଖୁସି ହେଇଯାଇଛି, ଖାଉଛି।
ସେଇଟା କ୍ୟାମେରାରେ ଥିଲା ପରା। You guys must be wondering who am I.
No, ସେଟା ଆଇଜି।
ଆଉ ତା ମାଉସୀ ପୁରା ତା ପାଇଁ ପାମ୍ପଡ଼ ସେକିକି ଆଣିଲେଣି। ଆଉ ମୋ ଝିଅର ଫେଭରେଟ୍ ହେଲା ପାମ୍ପଡ଼।
କିଣ୍ଡର ଜୟ।
ହଁ, ଭଲ ନାହିଁ ଏଇଟା ସମସ୍ତ।
ଟୋଟାଲି ଭଲ ନାହିଁ ମୁଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆସିଛି ମୋ ନାନୀ ଘରକୁ, ଆଉ ଟିକେ ସମୟ ପାଇଁ ରହିଲା ପରେ ମୁଁ ଯିବି ବର୍ତ୍ତମାନ ମୋ ମାମୁଁଙ୍କ ଘରକୁ। ଆଉ ନାନୀ ବହୁତ କହୁଥିଲା ତାଙ୍କୁ ରହିବା ପାଇଁ, ବଟ୍ ଟାଇମ୍ ନାହିଁ ଆମେ ତା ପାଖରେ ରହିବା ପାଇଁ ଏବେ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲର ସପୋର୍ଟ ପାଇଁ subscribe button and the bell icon button ଜମାକୁ press କରିବାକୁ ଭୁଲିବେନି। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି ଗାଇସ୍, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଭିଡ଼ିଓଟିକୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, see you.